ଭାରତ ଗସ୍ତରେ ଆସିଥିବା ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲ ତାରକା ଲିଓନେଲ ମେସି ଆଜି ତାଙ୍କ ଶେଷ ଗନ୍ତବ୍ୟସ୍ଥଳ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି। ଅରୁଣ ଜେଟଲି ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଲିଓନେଲ ମେସି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କୁ ସ୍ୱାଗତ କରିଥିଲେ। ଆଇସିସି ମୁଖ୍ୟ ଜୟ ଶାହ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଏକ ଜର୍ସି ପ୍ରଦାନ କରାଯାଇଥିଲା। ଦିଲ୍ଲୀରେ ଶେଷ କାର୍ଯ୍ୟକ୍ରମ ସାରି ଆର୍ଜେଣ୍ଟିନା ଫେରିଯିବେ ଫୁଟବଲ ଷ୍ଟାର। ଆଜି ଦିଲ୍ଲୀ କାର୍ଯ୍ୟକ୍ରମ ସହ ଶେଷ ହେବ ମେସିଙ୍କ ଭାରତ ଗସ୍ତ। ତିନିଦିନିଆ ଗସ୍ତରେ କୋଲକାତା, ହାଇଦ୍ରାବାଦ ପରେ ମୁମ୍ବାଇରେ ଦେଖିବାକୁ ମିଳିଛି ମେସି ଫିଭର। ପୁଣି ଥରେ କହି ରଖୁଛୁ, ଭାରତ ଗସ୍ତରେ ଆସିଥିବା ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲ ତାରକା ଲିଓନେଲ ମେସି ଆଜି ତାଙ୍କ ଶେଷ ଗନ୍ତବ୍ୟସ୍ଥଳ ଭାବେ ଦିଲ୍ଲୀରେ ପହଞ୍ଚିଛନ୍ତି। ଅରୁଣ ଜେଟଲି ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଲିଓନେଲ ମେସି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ତାଙ୍କୁ ସ୍ୱାଗତ କରିଛନ୍ତି। ଆଇସିସି ମୁଖ୍ୟ ଜୟ ଶାହ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କୁ ଏକ ଜର୍ସି ପ୍ରଦାନ କରାଯାଇଥିଲା। ଦିଲ୍ଲୀରେ ଶେଷ କାର୍ଯ୍ୟକ୍ରମ ସାରି ଆର୍ଜେଣ୍ଟିନା ଫେରିଯିବେ ଫୁଟବଲ ଷ୍ଟାର। ଆଜି ଦିଲ୍ଲୀ କାର୍ଯ୍ୟକ୍ରମ ସହ ଶେଷ ହେବ ମେସିଙ୍କ ଭାରତ ଗସ୍ତ। ତିନିଦିନିଆ ଗସ୍ତରେ କୋଲକାତା, ହାଇଦ୍ରାବାଦ ପରେ ମୁମ୍ବାଇରେ ଦେଖିବାକୁ ମିଳିଛି ମେସି ଫିଭର।